ହକ୍କୁ କେଉଁଭଳି ଭାବରେ ଚଞ୍ଚକତା କରି ରାଜନୈତିକ ଉଦ୍ଦେଶ୍ୟ ସମ୍ବଳିତ ଭାବରେ ମୁଷ୍ଟିମେୟ ପ୍ରଶାସନିକ ଅଧିକାରୀ ସେମାନଙ୍କ ଷଡ଼ଯନ୍ତ୍ର କରି ଯେଉଁ ସର୍ଭେ କମିଟି ହେଇଛି, ସେଥିରେ ବିଏଲ୍ଓ ଏବଂ ଏକ୍ଜିକ୍ୟୁଟିଭ ଅଫିସର ପଞ୍ଚାୟତର ଏବଂ ସେଥିରେ ଅଙ୍ଗନବାଡ଼ିର ଯେଉଁ ସ୍ଥାନୀୟ ୱାର୍କର ରହି ଯେଉଁ କମିଟି ହେଇଛି, ସେ କମିଟିର ଯେଉଁ ଜିଓ ଟ୍ୟାଗିଂ ଆରମ୍ଭ ହେଇଛି ବର୍ତ୍ତମାନ, ସେଥିରେ ବ୍ୟାପକ ମାତ୍ରାରେ ହଡ଼ପ କରାଯାଉଛି ଅର୍ଥ, ସେ ବିଷୟରେ କହିଲେ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। କିନ୍ତୁ ମୌଳିକ କଥାଟି ହେଉଛି, ଯେଉଁ ଗରିବ ଲୋକ ଆପ୍ଲାଏ କରିଥିଲେ ନିର୍ବାଚନ ପୂର୍ବରୁ, ଯାହାର ଲିଷ୍ଟିଂ ହେଇଥିଲା, ସେ ୱେବ୍ ପୋର୍ଟାଲରେ ଯାହାର ସବୁ ନାଁ ଥିଲା, ସେମାନଙ୍କର ବର୍ତ୍ତମାନ ଯେଉଁ କମିଟି ଜିଓ ଟ୍ୟାଗିଂ କରୁଛି, ବିଜୁ ଜନତା ଦଳର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ନିର୍ବାଚନ ବେଳେ ତାଙ୍କୁ ସାହାଯ୍ୟ କରିଛନ୍ତି, ସେଇମାନଙ୍କୁ ଦିଆଯାଉଛି। ଅପରପକ୍ଷରେ ରାଜନୈତିକ ଅଭିସନ୍ଧି ରଖି ଯେଉଁମାନେ ଭାରତୀୟ ଜନତା ପାର୍ଟି ହେଉ ଅନ୍ୟ ଦଳକୁ ସମର୍ଥନ କରିଥିଲେ, ସେମାନଙ୍କୁ ସେଥିରୁ ଅବ୍ୟାହତି ଦିଆଯାଉଛି। ମୋର ପ୍ରଶ୍ନ ଯେ ଗରିବ ଲୋକଙ୍କର ଯେଉଁ ନ୍ୟାଯ୍ୟ ଦାବି ସେଥିରୁ ବଞ୍ଚିତ କରୁଛନ୍ତି ସରକାର, ତ ଆ ବିରୁଦ୍ଧରେ ପ୍ରତିବାଦ ନିଶ୍ଚିତ ହେବ ଏବଂ ଏ ପ୍ରତିବାଦକୁ ଆଗାମୀ ଦିନରେ ତୀବ୍ରତର କରାଯିବ। ଧନ୍ୟବାଦ।
ମୋ ସରକାରକୁ ନେଇକି ଏବେ ଯାଉଛନ୍ତି ଅଧିକାରୀମାନେ, ଆଜି ଦେଖିବେ ଯେ 5Tର ସଚିବ ଏବଂ ଆଉ ଅଧିକାରୀ ଯାଇଛନ୍ତି ସ୍ୱାଭିମାନ ଅଞ୍ଚଳ ସେଠି। ଆପଣ ଭାବୁଛନ୍ତି କି ଆ ଦ୍ୱାରା କିଛି ଫରକ ପଡ଼ିବ? ଭିତ୍ତିଭୂମି କଥା ନାଁରେ, ମୋ ସରକାର ନାଁରେ, 5T ନାଁରେ ମାନେ ଆଜି ମାଲକାନଗିରି ଗସ୍ତ କରିଛନ୍ତି ସ୍ୱାଭିମାନ ଅଞ୍ଚଳ। ସେତେବେଳେ ସ୍ୱାଭିମାନ ଅଞ୍ଚଳ ଲୋକ କହୁଛନ୍ତି ଆମେ ଆନ୍ଧ୍ରରେ ମିଶିବୁ ବୋଲି ମଝିରେ ସେମାନେ ଦାବି କରୁଥିଲେ। ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ ସରକାର କେବଳ ଆଙ୍କର ପାଠ କମ୍ ବସ୍ତାନି ବଡ଼। ପୂର୍ବରୁ ବହୁତ ଏଭଳି ଘୋଷଣା ହେଇଛି, ପ୍ରଶାସନିକ ଅଧିକାରୀ ରାତ୍ରି ଯାପନ କରିବେ, ଜିଲ୍ଲାମାନଙ୍କରେ ରାତ୍ରି ଯାପନ କରିବେ, ଏକଥା ମଧ୍ୟ ଘୋଷଣା ହେଇଥିଲା। କେତେ କିଏ ରାତ୍ରି ଯାପନ କଲେ ତାର ରିପୋର୍ଟ ମୁଖ୍ୟମନ୍ତ୍ରୀ କେମିତି ଦେଖିଲେ ରାଜ୍ୟବାସୀ ଜାଣିଲେ। ଇଏ ସେଇଭଳି ଭାବରେ ଇଏ ଦଶହରା ଛୁଟି ଅଛି, ଇଏ ସେ ଅଞ୍ଚଳ ଉପାନ୍ତ ଅଞ୍ଚଳକୁ ଯାଇ ଭିତ୍ତିଭୂମିର ବିକାଶ କ'ଣ କରିବେ ଇଏ କଥା ଦେଖିବା ନାଁରେ ପୂଜା ଛୁଟି ଆରାମରେ କଟଉଛନ୍ତି। ଇଏ କେବଳ ଲୋକଙ୍କୁ ପ୍ରତାରଣା କରିବା ଛଡ଼ା ଆଉ କିଛି ନାହିଁ। ଯେଉଁ କଥା କୁହାଯାଇଥିଲା ଯେ ଯେଉଁ ସେତୁ ତିଆରି ହେଲେ ବିଚ୍ଛିନ୍ନାଞ୍ଚଳ ଉନ୍ନତି ହେବ ମାଲକାନଗିରି ଜିଲ୍ଲାରେ, ଗୁରୁପ୍ରିୟା ସେତୁ, ଆଜି ସେ ଅଞ୍ଚଳର ଜନସାଧାରଣ ଗଣମାଧ୍ୟମରେ ଆପଣମାନେ ହିଁ ଦେଖେଇଛନ୍ତି। ସେମାନେ କଲେକ୍ଟରଙ୍କୁ ଦେଖିବା ପାଇଁ ଆସିଲେ, ଦେଖା କରିବା ପାଇଁ ଆସିଲେ, ତାଙ୍କର ଯେଉଁ କଥା ତାଙ୍କୁ କମିଟମେଣ୍ଟ କରାଯାଇଥିଲା, ତାଙ୍କର ସ୍କୁଲ ହଉ, ରାସ୍ତା ହଉ, ପିଇବା ପାଣି ହଉ, ତାଙ୍କ ରାସନ ପହଞ୍ଚେଇବା ହଉ, ସେଥିରେ ସେମାନେ ବିଫଳ ହେଇଛନ୍ତି। ଆଉ ଦେଖିବା ପାଇଁ କ'ଣ ଯାଇଛନ୍ତି? ତ ଇଏ କେବଳ ଛୁଟି କଟେଇବା ନାଁରେ 5Tର ଦାୟିତ୍ୱ ଯେଉଁ ବନ୍ଧୁମାନେ ନେଇଛନ୍ତି, ସେ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ସେ ଅଞ୍ଚଳରେ ତାଙ୍କର ପିକନିକ୍ କରି ଫେରିବେ। ସେ ଜନସାଧାରଣ ଏଇ କଥା ତାଙ୍କଠୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଯଦି 5T ବିଭାଗର ଦାୟିତ୍ୱ ଏବେ ନେଲେ, ମୁଖ୍ୟମନ୍ତ୍ରୀ ତ 20 ବର୍ଷ ହେଲାଣି ଅଛନ୍ତି ସେଠି, ବିଭିନ୍ନ ସମୟରେ ସେଠି ନିର୍ଦ୍ଦେଶ ଦେଇଥିଲେ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଫିସର ମାନେ, ଡେଭଲପମେଣ୍ଟ କମିଶନର ର୍ୟାଙ୍କର ଅଫିସର ମାନେ, ବିଭାଗର ସଚିବମାନେ ରାତ୍ରି ଯାପନ କରିବେ। ସେ ରିପୋର୍ଟ କୁଆଡ଼େ ଗଲା? ତାଙ୍କ ରିପୋର୍ଟ ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପ୍ରକାଶ କରନ୍ତୁ। ଇଏ କେବଳ ପ୍ରତାରଣା କରିବା ପାଇଁ ପାଠ କମ୍ ବସ୍ତାନି ବଡ଼ର ଆଧାର ଆଖ୍ୟା ଆମେ ଆମକୁ ପ୍ରଦାନ କରୁଛୁ।